ଦୁଷ୍କର୍ମ ହେଇନଥାନ୍ତା। ଯଦି ଜଟାୟୁ ଥାନ୍ତେ, ପିପିଲି ଗଣବଳାତ୍କାର ହେଇନଥାନ୍ତା। ଯଦି ଜଟାୟୁ ଥାନ୍ତେ, ମମିତା ନ୍ୟାୟ ପାଇଥାନ୍ତା। ଯଦି ଜଟାୟୁ ଥାନ୍ତେ, ଆଜି ସମାଜରେ ନାରୀ ନିର୍ଯାତନା ବଢ଼ିନଥାନ୍ତା। ଆଜି ସମାଜରେ ଜଟାୟୁ ଆମେ କେହି ନାହୁଁ। ଆଜି ସମାଜରେ ଆମେ ରାମାୟଣର ଜଟାୟୁ ନୁହଁ, ଆମେ ମହାଭାରତର ଭୀଷ୍ମ। କୂଳବଧୂ ଦ୍ରୌପଦୀ ଉଲଗ୍ନ ହଉଛି, ପିତାମହ ଭୀଷ୍ମଙ୍କୁ ଯେତେବେଳେ ଡାକିଲେ, ହେ ପିତାମହ, ଟିକେ ମୋ ଡାକ ଶୁଣନ୍ତୁ, ଇଏ ମୁହଁ ପୋତି ଦେଲେ, ଉତ୍ତର ଦେଇପାରିଲେନି। ରାମାୟଣର ପକ୍ଷୀ ପର ଝିଅ ପାଇଁ ଜୀବନ ଦେଇଛି ବୋଲି ସେ ନିର୍ବାଣ ମୁକ୍ତି ପାଉଛି। ଏତେ ଭରସା। ପ୍ରଭୁ କୋଳରେ ଶୋଇଛି, ଟୋପେ ଟୋପେ ପାଣି ପ୍ରଭୁ ଦଉଛି, ଇହଲୀଳା ସମ୍ବରଣ କରୁଛି ଜଟାୟୁ। ଗୋଟେ ପକ୍ଷୀଟେ କେଡ଼େ ବଡ଼ ଦର୍ଶନ ଦେଲା, ନିର୍ବାଣ ମୁକ୍ତି ପାଇଲା। ପ୍ରଭୁଙ୍କ କୋଳରେ ଶୋଇଛି, ପ୍ରଭୁଙ୍କୁ ଚାହିଁଛି, କହିଲା ପ୍ରଭୁ, ପକ୍ଷୀ ଜୀବନରୁ ମତେ ଉଦ୍ଧାର କରେ। ଆଉ କ'ଣ ଅଛି? ପଦୁଟାଏ ଚମ୍ପୁ, ଲଳିତ ଚମ୍ପୁ ପଦେ ପ୍ରାଚୀନ ସଭ୍ୟତାକୁ ମନେ ପକେଇ ଦେବାକୁ ଯାଇ ଯେତିକି କଥା ଏ ମାଟି ପଡ଼ିଛି। ରଣପୁର ପାଲା ମଞ୍ଚ ଆଜିର ନୁହଁ, ଯେତେବେଳେ ମୁଁ ପାଲାକାର ନୁହଁ, ଡାଳ ଛାମୁଣ୍ଡିଆ ତ ଲକ୍ଷ୍ମୀଧର ରାଉତ, ପ୍ରହ୍ଲାଦ ସାହୁଙ୍କ ପାଲା ଦେଖିବାକୁ ଆସିଥିଲୁ। ଏମିତି ବର୍ଷା ହେଲା, ପ୍ରହ୍ଲାଦ ସାହୁଙ୍କ ଥାକ ସରିଛି। ସେଦିନ ଭାର ବି କରିଥିଲେ ନାଟକ। ରାଉତ ମହୋଦୟ ଆସିଛନ୍ତି, ମଙ୍ଗଳାଚରଣ ଶ୍ଲୋକ ଗାଇଛନ୍ତି, ଦୁଲ ଦୁଲ କସଡ଼ା ଅଚାଡ଼ିଲା, ଯିଏ ଯୁଆଡ଼େ ଛିନଛତ୍ର। ନୟାଗଡ଼ ଯିବୁ କେମିତି? କଚେରୀ ବରଣ୍ଡାରେ ଶୋଇଲୁ ଶୋଇଲୁ, ସକାଳୁ ଉଠି ଆମେ ଗଲୁ। ସେଇଦିନର ଦର୍ଶକ ସେଇ ଜାଗାରେ ଆମେ ପାଲାବାଲା। ଯାହା ଆପଣମାନଙ୍କର କଲ୍ୟାଣ ଅଛି ବୋଲି ଏଠି ଠିଆ ହେଲୁ, ଏଇଟା ହଉଛି ବଡ଼ କଥା। ଆଉ ଭଲ ମନ୍ଦ କ'ଣ? ଯେତେବେଳେ ଲୋକକୁ ଭାତ ସୁଆଦ ନୁହଁ, ଭୋକ ସୁନ୍ଦର, ଧାନ କାଟି କାଟି ଥବ, ବାଇଗଣ ସାରୁ ପୋଡ଼ା, ପଖାଳ ଭାତ ଅମୃତ ଭଳିଆ ଲାଗିଲା। କିରେ, ସାରୁ ପୋଡ଼ା ଅମୃତ ନୁହଁ ହେ, ତାକୁ ଭୋକ ହଉଥିଲା ବୋଲି ଅମୃତ। ଆମେ ଯୋଉ ପାଲା ବାଲା ହେଲୁ, ନାହାନ୍ତି ଆଜି ଆପଣମାନଙ୍କର ପଟ୍ଟଯୋଶୀ ମହୋଦୟ, ନାହାନ୍ତି ବାହିନୀପତି, ନାହାନ୍ତି ମଦନ ମହାରଣା, ନାହାନ୍ତି ହରିନାଥ ନରିନାଥ, ନାହାନ୍ତି ଆପଣମାନଙ୍କର ଇଏ ତ ଦୀକ୍ଷିତି ମହୋଦୟ। ବଡ଼ ବଡ଼ ପାଲାକାର ସବୁ ଗଲେ ବୋଲି ଆମେ ଯେତେବେଳେ ଆସିଲୁ, ଆପଣମାନେ ପାଲା ଦେଖୁଛନ୍ତି। ଇଏ ଭୋକ ସୁନ୍ଦର, ଭାତ ସୁନ୍ଦର ନୁହଁ। ଯେତେବେଳେ ମସଲା ତରକାରୀ ମଣିଷ ବେଶୀ ଖାଇବ, ବାରି ଶାଗ ଖରଡ଼ା ଭଲ ଲାଗିବ। ସେମିତି ଆମେ ବାରି କାନିସିରି ଶାଗ, ମସଲା ଖାଇଲା ଖାଲି ତ ପାଟି ଅରୁଚି ହେଇଯାଇଥିଲା। ତେଣୁ ଶାଗ ଖରଡ଼ା ସୁଆଦ, କିନ୍ତୁ ବାସ୍ତବିକ ଶାଗ ସୁଆଦ ନୁହଁ। ଯାଉ ଅତୀତ ପୁରାଣ ପୃଷ୍ଠାକୁ ମନେ ପକେଇ ଦେବାକୁ ପଦୁଟାଏ ଚମ୍ପୁ। କ୍ଷମା ସାଗର ହର ଇଏ ଦୁରିତ ପାହାରା, ଭକ୍ତ ହୃଦୟକୁ ମୁଦ ଇନ୍ଦୁ ହେ କ୍ଷୀରାବ୍ଧି ତନୟା ବନ୍ଧୁ ହେ ହେ କ୍ଷୀରାବ୍ଧି ତନୟା। ପାଢ଼ୀ ଭାଇ ପାଲା ଜଗତର ଉଜ୍ଜଳତମ ତାରକା, ଜ୍ଞାନୀ ଲୋକ, ତାଙ୍କ ଭଳି ଆଜ୍ଞା ହବୁନି। ସିଏ ସ୍ୱତନ୍ତ୍ର, ସିଏ ବଡ଼ ଗାୟକ, ସବୁ କଥା ଭଲ, ଜାତି ଶ୍ରେଷ୍ଠ, ବର୍ଣ୍ଣରେ ଗୁରୁ। ଧାଡ଼ିଟେ ଦେଖି ଏମିତି ହବ ନା? ଇଏ ବୁଲେଟ ଇଞ୍ଜିନ 18 ଲିଟର ତେଲ ଧରିବ, ତାଙ୍କର ଏକ୍ସେଲ 2.5 ଲିଟର ତେଲରେ ଟାଙ୍କି ବାନ୍ତି କରି ପକେଇବ, ଆଉ ଇଆଡ଼େ ଆସିବ
ଆଉ ଏ ହବନି ରେ।
କାହିଁକି କଥା କହୁଛି?
ଆଜ୍ଞା।
କ୍ଷମା
ବନ୍ଧୁ।
କାରଣ କର୍ତ୍ତା ଆପଣ, ଆପଣ ନ ରଖିବେ କିଏ ରଖିବ?
ହେ ପ୍ରଭୁ,
ସେଦିନ ପ୍ରଭୁଙ୍କ କୋଳରେ ଶୋଇଛନ୍ତି ବିଶ୍ୱନିୟନ୍ତା ପରମବ୍ରହ୍ମ କରୁଣାନିଧି କରୁଣାର ବରୁଣାଳୟ କୋଶଳେନ୍ଦ୍ର ସରକାର ମର୍ଯ୍ୟାଦାବତ ପୁରୁଷ ଭଗବାନ ରାମ ଟୋପେ ଟୋପେ ପାଣି ଦଉଛନ୍ତି।
ହଁ ହଁ ଆଜ୍ଞା,
ଇହଲୀଳା ସମ୍ବରଣ କଲେ ଜଟାୟୁ।
ଜଟ କଲି
କିନ୍ତୁ ସେଇ ଅନୁରୂପ ମହାଭାରତର ମଣିଷ ପିତାମହ ଭୀଷ୍ମ ଦ୍ରୌପଦୀ ଉଲଗ୍ନ ହଉଛନ୍ତି, ଡାକିଲେ ପିତାମହ ଟିକେ ଆପଣ ଶୁଣନ୍ତୁ।
ଭୀଷ୍ମ ଆଜ୍ଞା, ଶୁଣନ୍ତୁ
ଇଏ ମୁହଁ ପୋତି ଦେଲେ। ସିଏ ଜୀବନ ଦଉଛି ରାମାୟଣର ପକ୍ଷୀ, ମହାଭାରତର ମଣିଷ ମୁହଁ ପୋତୁଛି କାହିଁକି ଆଜ୍ଞା?
ଆଜ୍ଞା, ପୋତି ଦଉଛି କାହିଁକି?
ଜୀବନରେ ଚାରି ଜଣ କଷ୍ଟି, କଷ୍ଟି ତ କଷ୍ଟି ସଦା ପ୍ରବାସୀ, କଷ୍ଟି ତ କଷ୍ଟି ଯୁବା ଦରିଦ୍ର, କଷ୍ଟି ତ କଷ୍ଟି ପରାନ୍ନ ଭୋଗୀ, କଷ୍ଟି ତ କଷ୍ଟି କଳହା ପ୍ରି।
ଚାରି ଜଣ,
ଚାରି ଜଣ ଆଜ୍ଞା କଷ୍ଟି।
ଚାରି ଜଣ ଆଜ୍ଞା, ପ୍ରବାସୀ, ହଁ
କଷ୍ଟି ତ କଷ୍ଟି ସଦା ପ୍ରବାସୀ। ପ୍ରବାସରେ ଯିଏ ଅଛି ତା ଜୀବନରେ ସିଏ କଷ୍ଟ ପାଇଛି, ଭଲ କ'ଣ ମନ୍ଦ କ'ଣ ସିଏ ଜାଣେ।
ଆଜ୍ଞା ଆଜ୍ଞା,
ପ୍ରବାସୀଠୁ ଦୁଃଖୀ ସଂସାରରେ କେହି ନାହିଁ।
କେହି ନାହିଁ,
କଷ୍ଟି ତ କଷ୍ଟି ଯୁବା ଦରିଦ୍ର।
ଯୁବା ଦରିଦ୍ର,
ଯୁବକ ସମୟରେ ଆପଣ ଦରିଦ୍ର ହେବେ, ତାଠୁ ଦୁଃଖ ସଂସାରରେ କିଛି ନାହିଁ।
ହଁ ନାହିଁ
କାହିଁକି? ନୂଆ ବାହା ହେଇଛନ୍ତି, ସ୍ତ୍ରୀ ଯଦି କହିବ ସାବୁନ ଦି ଖଣ୍ଡ ଆଣିବାକୁ, ମୂଲିଆ ଜୀବନ ଅଭାବୀ ଦୁନିଆ, ସାବୁନ ଖଣ୍ଡେ ଆଣିପାରିଲେନି।
ଆଜ୍ଞା, ହଁ ହଁ ଆଜ୍ଞା
ସ୍ତ୍ରୀ ଯଦି ଦିପଦ କଟୁ କଥା କହିଲା, ଆପଣଙ୍କ ଆତ୍ମାକୁ ବାଧିବ। ଯୁବକ ସମୟରେ ଦରିଦ୍ରତା ଭାରି ଦୁଃଖ।
ଆଜ୍ଞା,
କାରଣ ପାଞ୍ଚଟି ଜ ଆପଣ ତାଙ୍କୁ ଶାନ୍ତି କରିପାରିବେନି।
ହଁ ପାଞ୍ଚ ଜଣ ଆଜ୍ଞା, ହଁ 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 ଆଜ୍ଞା, ହଁ
ଜାୟା, ଜାମାତା, ଜଳାଶୟ, ଜଠରାଗ୍ନି, ଜାତବେଦ, ଏ ଯୋଉ ପାଞ୍ଚ ଜ ତାଙ୍କୁ ଶାନ୍ତି କଲା ମଣିଷ ସଂସାରରେ କିଏ ଅଛି?
କେହି ନାହିଁ ଆଜ୍ଞା, ଜାୟା,
ପ୍ରଥମରେ ଅଛି ଜାୟା। ସ୍ତ୍ରୀକି ସନ୍ତୁଷ୍ଟ କଲା ପୁରୁଷ ସମାଜରେ କେହି ନାହିଁ, ସଦାବେଳେ ଅଶାନ୍ତି।
ହଁ ନାହିଁ ଆଜ୍ଞା, ହଁ ଠିକ ତ, ହଁ
କାରଣ ଏମାନେ ଭଲ ମନ୍ଦ କିଛି ଜାଣନ୍ତିନି। ସେଇଥିପାଇଁ ଚାଣକ୍ୟ କହିଲେ ଅତିଥି ବାଳକಂ ଶୈବ ରାଜା ଭାର୍ଯ୍ୟା ତଥୈବ ଚ ଅସ୍ତି ନାସ୍ତି ନ ଜାନାନ୍ତି ଦେହି ଦେହି ପୁନଃ ପୁନଃ। ଅତିଥି
ଅତିଥି
ସିଏ ଭଲ ମନ୍ଦ ଜାଣିବେନି।
ନାଇଁ, କଣ ଅଛି କି ନାଇଁ ମାଗିବ, ହଁ ହଁ ହଁ
ଇଏ ଗରିବ ଲୋକ, ଆ ଘରେ ଅଛି କି ନାହିଁ, ଖାଇଛି କି ନାହିଁ, ତାଙ୍କ ଘରେ କଳି ଅଛି କି ଭଲ ଅଛି, ସିଏ ଦୁଆରେ ମାଗିବେ ମା କ'ଣ ଗଣ୍ଡିଏ ମିଳୁ, ସିଏ ଭଲ ମନ୍ଦ ଜାଣିବେନି।
ହଁ ହଁ ସେ ମାଗିବ ଆଜ୍ଞା, ବାଳକ,
ଅତିଥି ବାଳକ, ଛୋଟିଆ ଛୁଆ, ସିଏ ଜାଣିବନି ମୋ ବାପା ଧନୀ କି ଗରିବ।
ହଁ
ସାଙ୍ଗ ପିଲା ଯଦି ଗଣେଶ ପୂଜାକୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, କହ ବାପା ମୋ ପାଇଁ ଆଣ, ସିଏ କ'ଣ ଜାଣିଛି ମୋ ବାପାର ଅଛି କି ନାହିଁ?
ଆଜ୍ଞା, ଆଣନ୍ତୁ ନାଇଁ ଆଜ୍ଞା, ରାଜା
ସିଏ ଜାଣିବନି। ରାଜା ଭଲ ମନ୍ଦ ଜାଣିପାରନ୍ତିନି, ସିଏ ତାଙ୍କ ଦଣ୍ଡ ଦେବା କଥା ଦେବେ।
ନା, ବେଶ, ହଁ ହଁ
ଭାର୍ଯ୍ୟା ସ୍ତ୍ରୀ, ସ୍ତ୍ରୀ ଭଲ ମନ୍ଦ କ'ଣ ଜାଣିବ?
କଣ ଜାଣିବ, ହଁ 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 ଆଜ୍ଞା, ହଁ
ସାବିତ୍ରୀ କି ଦାମୀ ଶାଢ଼ୀ ଫଳ କିଲୋକୁ 300 ଟଙ୍କା ନ ଆଣିବୁ, ସାବିତ୍ରୀ ଓଷା ସେଇଦିନ ମୁଣ୍ଡିଆ ମରା ଛଡ଼େଇ ଦବ।
ଏ ବୋପା ମା, କିଛି ଓଷା ହବନି, ହବନି
ଆଉ କ'ଣ କମ ବାଗରେ ସେ ପୂଜା କରନ୍ତି କି? ଏ ଯୋଉ ସାବିତ୍ରୀ ଓଷା କରନ୍ତି କାହିଁକି?
କାହିଁକି ଆଜ୍ଞା?
ପ୍ରହସନ। କିଏ ସତ୍ୟବାନ କାଠ ଆଣୁଥିଲା, ମୁଣ୍ଡରେ ଟାଙ୍ଗିଆ ବାଜିଲା, ସିଏ ମରୁଥିଲା।
ପ୍ରହସନ ଆଜ୍ଞା, ହଁ ହଁ
ସାବିତ୍ରୀ ବ୍ରତ କଲା, ତା ସ୍ୱାମୀକି ବଞ୍ଚେଇଲା, ଶିବଙ୍କ ଏ ତ ଯମ ପାଖରୁ ଫେରେଇଲା।
ଫେରି ଆଣିଲା ସ୍ୱାମୀ କି ଆଉ
ଆମ ସ୍ତ୍ରୀ ଯୋଉ କରୁଛି ସାବିତ୍ରୀ ବ୍ରତ, ଆମେ ତ ବଞ୍ଚିଛେ, ସିଏ କାହିଁକି କରୁଛି?
ଆଜ୍ଞା,
ମଲେ ବଞ୍ଚେଇବ ମୋଟେ?
ଏ ନାଇଁ ଆଜ୍ଞା, ଏ
ବରଂ ଷଣ୍ଢ ପଛପଟେ ଛିଡ଼ା ହେଇଥିବେ, ପଡ଼ିଶା ଘର ସ୍ତ୍ରୀ ଲୋକ ସାଙ୍ଗରେ ଯାଇଥିବ ଶାଢ଼ୀ ପୂଜା କରିବାକୁ, ସେ ଶାଢ଼ୀକି ଚିପିବ ତାଟାକୁ ୟାଟାକୁ, ଯଦି କ୍ୱାଲିଟି ମେଳ ହେଲା ଆସିଲେ ହସିକି ମୁଣ୍ଡିଆଟିଏ ମାରିବ, ଯଦି କ୍ୱାଲିଟି ମେଳ ନହେଲା ସେଇଆଡ଼ୁ ଦୁର୍ଗା ହେଇକି ଆସିବ, ଅର୍ଦ୍ଧନଗ୍ନ ଚିତ୍ର, ଲୁଗା ଫୋପାଡ଼ି କହ ନିଏ ନିଏ ଯା ଖା ତୋ ଲୁଗା।
ହଁ କଣ ଇଆଡ଼େ ମୁଁ, ହଁ ହଁ ଆଜ୍ଞା, ହଁ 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 ଲୁଗା
ଅଣ୍ଡିରା ବର୍ଷେକେ ଗୋଟେ ଲୁଗା ଆଣିଛି ଯେ ଏଇଟା ତା ସାଙ୍ଗରେ ମେଳ ହେଲାନି।
ହଁ ହଁ
କାହିଁକି? ସେ ଯଦି ଭଲ ମନ୍ଦ ଜାଣୁଥାନ୍ତା ତାହେଲେ କ'ଣ ଏମିତି କରିଥାନ୍ତା?
ଏମିତି ଆଜ୍ଞା ଆଜ୍ଞା ଆଜ୍ଞା,
ଇଏ ଚାରି ଜଣ ଜାଣନ୍ତିନି। ତେଣୁ ଅଶାନ୍ତି ପ୍ରଥମରେ ଜାୟା, ଦ୍ୱିତୀୟରେ ଜାମାତା ଜୁଆଇଁ।
ଯାୟା କିଏ ଜାମାତା କିଏ, ହଁ
ଗାଁ ମୁଣ୍ଡ ମୁଠିବାର ବିଲ ବିକି ତାକୁ ଯୌତୁକ ଦେଇଥବ।
ଆଜ୍ଞା,
ଯଦି ପୋଖରୀ ତଟରେ କିଏ ପଚାରିବ ଶ୍ୱଶୁର ଘର କ'ଣ ଦେଇଥିଲେ, ନା ଚଣ୍ଡାଳ ଏଇ ଗୋଟାକ ଦେଇଥିଲା।
ହଁ ନାଇଁ ଚଣ୍ଡାଳ ନା ଆଉ କଣ କହିବ
ଓଡ଼ିଆ ଇଂଲିଶ ଲଗେଇବ, ତାକୁ କ'ଣ କହିହବ ପେଣ୍ଡାଲରେ?
ନାଇଁ
ତେଣୁ ସିଏ ତାର ପଛେ ନେଳିଆ ପୋକ ଉଡ଼ି ଯାଉ, ଇଏ କହିବ ଦେଇନି କିଛି।
ହଁ ଆଜ୍ଞା, ନୁହଁ, ଯାୟା, ହଁ ସେ କଣ
ଜୁଆଇଁ ସନ୍ତୁଷ୍ଟ ନୁହଁ। ଜାୟା, ଜାମାତା, ଜଳାଶୟ। 7 ଦିନ ଛାଡ଼ି 17 ଦିନ ଲଘୁଚାପ ମେଘ ହେଲେ ପୋଖରୀ ପାଣି ଉଛୁଳିବ?
ଆଜ୍ଞା, ନାଇଁ ଉଛୁଳିବନି, ରହିଯିବ, ଜାତବେଦ କଣ ଆଜ୍ଞା
ସବୁ ତାରି ଭିତରେ ରହିବ। ଜାତବେଦ ନିଆଁ। ଗାଁରେ ହୋମ ହଉଛି, ଯଜ୍ଞ ହଉଛି, 2 କୁଇଣ୍ଟାଲ ଗୁଆ ଘିଅ ପୋଡ଼ି ସାରିବେଣି, କିଏ ସେ ଆଉ କିଲେ ଆଣିଦବ, ଭାଇ ଆସିବା ଡେରି ହେଲା ଟିକେ ପକେଇ ଦିଅ।
ଆଜ୍ଞା, ହଁ
ସେ କ'ଣ କହିବ ନାଇଁ ନାଇଁ ମୁଁ ଖାଇଛି ଆଉ ଖାଇବିନି, ସେତକ ମଧ୍ୟ ସୁହା ହେଇଯିବ, ସିଏ ଖାଇଦବ।
ନିଆଁ ମନା କରିବ, ହଁ ହଁ ଆଜ୍ଞା, ସେ କଣ ଆଜ୍ଞା,
ଜଠରାଗ୍ନି ପେଟ, ପେଟ ଚାଖଣ୍ଡକ ଯଦି ମଣିଷର ପୁରିଯାଏ ତାହେଲେ ସିଏ ଆଉ କାହିଁକି ଏତେ କଷ୍ଟ କରୁଥାନ୍ତା?
ବେଶ, କାହିଁ କଷ୍ଟ କରିବ,
ଆମେ ଯୋଉ କେଁ କେଁ ହଉଛୁ ବର୍ଷା ରାତିରେ କାହିଁକି?
ହଁ ଏ ପୁରୁନି ବୋଲି, ହଁ
ଖାଇବୁ ବୋଲି ମୁଠେ ନା। ଆଉ ଯଦି ଖାଇବା ନଥାନ୍ତା ଆମେ ଛାତ ଉପରେ ଛିଡ଼ା ହେଇ ଆମ ଛାତ ଉପରେ ପେଟେ ପବନ ପିଇ ଦେଇଥାନ୍ତୁ, କାହିଁକି ଆସି କେଁ କେଁ ହଉଥାନ୍ତୁ?
ଆଜ୍ଞା, କଣ ଦରକାର, ହଁ ଆଜ୍ଞା ଆଜ୍ଞା
ଜାତ ଇଏ ପେଟ ଜଠରାଗ୍ନି, ଇଏ ସବୁବେଳେ ଅଶାନ୍ତି। ତାହେଲେ ପ୍ରଥମରେ ଦୁଃଖୀ କିଏ? ସେ ନା ପ୍ରବାସୀ।
ଆଜ୍ଞା
ଦ୍ୱିତୀୟ ଦୁଃଖୀ ଯୁବା ଦରିଦ୍ର।
ଆଜ୍ଞା
ତୃତୀୟରେ ଦୁଃଖୀ ପରାନ୍ନ ଭୋଗୀ।
ଭୋଗୀ
ପର ଅନ୍ନରେ ଯିଏ ପ୍ରତିପାଳିତ ସିଏ ହେଉଛି ସଂସାରରେ ବଡ଼ ଦୁଃଖୀ।
ଆଜ୍ଞା ଦୁଃଖୀରେ
ତାକୁ ହିସାବ ଯଦି କରାଯାଏ ତାହେଲେ ଆମେ ହେଉଛୁ ପାଲାବାଲା।
ଆଜ୍ଞା ଆମଠି ଲାଗିଲା
ଏ ମଞ୍ଚରେ ଏବେ କେତେ କଳାକାର ଭାଇ ବସିଥିବେ, ତାଙ୍କ ଜୀବନର ଅନୁଭୂତି।
ଆଜ୍ଞା ହୁଁ ହଁ ନାଇଁ ନାଇଁ ଅଛି।
ଗୁଡ଼ିଏ ମଞ୍ଚ ଅଛି, ଆପଣଙ୍କ କଥା କହୁନି, ଅଛି ଗୁଡ଼ିଏ ମଞ୍ଚ, କଦଳୀ ପତ୍ର ପକେଇ ଭାତ ଦେଇଥିବେ, ଡାଲି ଓଜାଡ଼ି ଦେଲା ବେଳେ ତଳପଟୁ ବୋହିକି ଯାଇ ଗାଁ ମୁଣ୍ଡେ ପହଞ୍ଚିବଣି।
ହଁ ହଁ ହଁ
ସେ ରୋଷେଇଆ ମଉସା ପଚାରୁଥିବ, ବାପା ଆଉ ଡାଲମା କେମିତି ହେଇଛି?
ହଁ
ଆମେ ତଳକୁ ଉପରକୁ ଅନେଇକିରି ଉତ୍ତର ଦବୁ। କାରଣ ଯଦି କହିବୁ ମଉସା ଆଉ ବାଗ ହେଇନି, ସେ ସକାଳୁ ପଚାରିବ କାଲି ଦ୍ୱିତୀୟ ଥାକ ପାଲା କିଏ ଦେଖୁଥିଲା?
ହଁ
ନା ନାଇଁ ମ, ମୁଁ ନଥିଲି। ନା ଛି ଛି, କୋଉଠୁ ଏ ପାଲାବାଲା ଆଣିଛ?
କଣ ହଁ
କିଛି ନୁହଁ, ରଦିଆ ଗୁଡ଼ାକ। କାହିଁକି ନା ତାର ଦିନ ବେଳେ ପାଣିଆ ହେଇଯାଇଛି, ଆମେ କହିଦେଇଛୁ। ଯଦି ପାଣି ବୋହି ଯାଉଥବ, ରୋଷେଇଆ ମଉସା ପଚାରିବ, ପିଲେ ଡାଲମା କେମିତି ହେଇଛି?
ହଁ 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 ହଁ
ମଉସା ହାତୁଟା ତ ତମର ଖଣ୍ଡେ, ଆଉ ଯଦି ଗାଁ ପାଖ ହେଇଥାନ୍ତା ମୋ ପୁଅ ସୁନୁ କ୍ଷେତ୍ରକୁ ତମକୁ ଡାକିଥାନ୍ତି।
ବିଧାତା ଦେଇଛି ଆଉ ହଁ ହଁ ରୋଷେଇ କରିବାକୁ ହଁ ହଁ
ଆହା କି ହାତ ଖଣ୍ଡେ, ସିଏ ହସିବ ଆଉ ପଚାରିବ, ଆରେ କାଲି ପାଲା କିଏ ଦେଖୁଥିଲ? ନା ନାଇଁ ମ, ମୁଁ ବର୍ଷା ଯୋଗୁଁ ଯାଇପାରିଲିନି ଘରେ। ପାଲା କାହିଁକି ଆଣୁଛ, ଦେଖିବନି ତ।
ହୁଁ ଆଉ
ଦ୍ୱିତୀୟ ଥାକରେ ଯୋଉ ଗାୟକ ଖାଲି ତ କମ୍ପେଇଲା ଆଉ କାହିଁକି?
ଆଉ
ତାର ନା ଦିନ ବେଳେ ଡାଲି କମ୍ପିଛି, ଆମର ରାତିରେ କେମିତି କମ୍ପିବନି?
ହଁ କମ୍ପିବ
ତେଣୁ ତାର କାହିଁକି ପାଣିଆ କହିବୁ, ସିଏ କାହିଁକି ଆମର କହିବ ରଦିଆ?
ହଁ
ତେଣୁ ଆମେ ପ୍ରବାସୀ ଆଉ ପରାୟତ ପରାନ୍ନ ଭୋଗୀ ଯୋଡ଼ିଏ ଆମ ପାଖରେ।
ଜୀବନ ଆଜ୍ଞା ହଁ
ନିଜ କଷ୍ଟକୁ ଆଖିର ଲୁହ ଓଠରେ ଚିପି ରଖି ଭଲକୁ ମନ୍ଦ କହୁ।
ହଁ ବାସ୍ ଆଜ୍ଞା
ପରଅନ୍ନରେ ଯିଏ ପ୍ରତିପାଳିତ ଜୀବନରେ ସ୍ୱାଧୀନତା ହରେଇ ଦବ।
ଆଜ୍ଞା
କାହିଁକି ଏ କଥା କହୁଛି? ନିରପେକ୍ଷ ପକ୍ଷୀ ଜବାବ ଦେଲା ବେଳେ ଇଏ ପରଅନ୍ନରେ ପ୍ରତିପାଳିତ ପିତାମହ ଭୀଷ୍ମ ଉତ୍ତର ଦେଇପାରିଲେନି, ଉତ୍ତର ଦେଇପାରିଲେନି।
ଆଜ୍ଞା
ପର ଝିଅ ଉଲଗ୍ନ ହେଲା ବେଳେ ମୁହଁ ପୋତିଲେ ବୋଲି ବାଣ ଉପରେ ଶୋଇଲେ। ରାମାୟଣର ପକ୍ଷୀ ନିର୍ବାଣ ମୁକ୍ତି ପାଉଛି, ମହାଭାରତର ମଣିଷ ବାଣ ଉପରେ ଶୋଉଛି।
ହଁ
ତେଣୁ ଜଟାୟୁ ହେଇଯା, ନିର୍ବାଣ ମୁକ୍ତି ମିଳିବ। ଆଉ ଯୋଉଦିନ ପର୍ଯ୍ୟନ୍ତ ଭୀଷ୍ମ ହେଇ ରହିବ, ଏମିତି ବାଣ ଉପରେ ଶୋଇଥିବ, କିଏ କାହାକୁ ରଖିବ?
କେହି
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତା କରିବ? ଆଉ ଶତ ପ୍ରତିଶତ ଲଙ୍ଘି ପଶି ଆହା କର୍ମ ଫଳ ବଳ। ସବୁ ଆପଣ ଏଡ଼େଇ ଦେଇପାରିବେ, କର୍ମଫଳ ଏଡ଼େଇ ଦେଇପାରିବେ?
ଆଜ୍ଞା ନା
କର୍ମଫଳ ପାଇଁ ସେ ନିର୍ବାଣ ମୁକ୍ତି ପାଉଛି, ଇଏ କର୍ମଫଳ ପାଇଁ ବାଣରେ ଶୋଉଛି।
ଆଜ୍ଞା ଶୋଇଛି ଆଉ କଣ ମୂଲ୍ୟ ଆଜ୍ଞା
ଅନ୍ୟକୁ ଦେଲେ ଦୋଷ ଲାଭ କଣ ଅଛି? ମାନସିଂହ ସେଇଥିପାଇଁ କହିଲେ, ଦେଖି ଚାହିଁ ବାବୁ ସଂସାରେ ଚଳ,
ଦେଖି ଚାହିଁ ବାବୁ ସଂସାରେ ଚଳ,
ଯେମିତି କରମ ସେମିତି ଫଳ।
ଯେମିତି
ଦେଖି ଚାହିଁ ସମାଜରେ ଚଳ, କର୍ମ ଯେମିତି ଫଳ ସେମିତି, ଆପଣ ରଖେଇ ପାରିବେନି।
ଆଜ୍ଞା ସେମିତି ନାଇଁ କହନ୍ତୁ କହନ୍ତୁ ଆଜ୍ଞା ହଁ ଆଜ୍ଞା
ଛୋଟିଆ ଗପ ପଦେ କହୁଛି। ଥରେ ଜଣେ ଲୋକ ରାସ୍ତାରେ ଯାଉଛି, ଗୋଟେ ବଗିଚା ଦେଖିଲା, ବଗିଚାରେ ସୁନ୍ଦର ପିଜୁଳି ହେଇଛି, ଇଚ୍ଛା ହେଲା ଖାଇବାକୁ।
ଆଜ୍ଞା ହଁ ହଁ ଆଜ୍ଞା
ଇଏ ଦେଖିଲା କେହି ତ ନାହାନ୍ତି, ଗୋଟିଏ ପିଜୁଳି ତୋଳିଲା। ପିଜୁଳି ସିନା ଦେଖିଲା, ଇଏ ଆଖି ଦେଖିଲା, ପିଜୁଳି ତୋଳି ପାରିବନି।
ହଁ ଆଜ୍ଞା ନାଇଁ ନାଇଁ କାହାକୁ?
ସିଏ ଆଉ ଜଣକୁ ସାଙ୍ଗ କଲା, ସିଏ ଗୋଡ଼କୁ, ଗୋଡ଼ ସାଙ୍ଗ ହେଲା।
ଗୋଡ଼କୁ ସାଙ୍ଗ ହଁ
ଗୋଡ଼ ସିନା ଗଛ ମୂଳ ଯାଏଁ ଗଲା, କିନ୍ତୁ ଇଏ ତ ଫଳ ତୋଳି ପାରିବନି।
ଆଜ୍ଞା ନାଇଁ କାହାକୁ?
ଇଏ ଆଉ ଜଣକୁ ସାଙ୍ଗ କଲା, ହାତ, ହାତ ତୋଳିଲା।
ହଁ ଆଜ୍ଞା ଆଜ୍ଞା ନାଇଁ ଖାଇପାରିବ ପାଟିକି ଦେଲା ଆଜ୍ଞା ହଁ ନାଇଁ ପେଟକୁ ହଁ
ହାତ ସିନା ତୋଳିଲା, ହାତ ଆଜ୍ଞା କ'ଣ ଫଳ ଖାଇବ? ସିଏ ଦେଲା କାହାକୁ? ପାଟିକି। ପାଟି ଚୋବେଇଲା, ପାଟି ସିନା ଚୋବେଇଲା, ଇଏ କ'ଣ ପାଟିରେ ଜାକିବ? ଦେଲା ପେଟକୁ। ଫାଳୁଟିଏ ପିଜୁଳି ଖାଇଛି। ସିଏ ବଗିଚା ମାଲିକ ପହଞ୍ଚିଲା, ଆଉ ତମର କୋଉ ଗାଁରେ?
ଆସିଲା ଆଉ
ଆମର ଇଟା ମାଟି। ଏପଟେ କୁଆଡ଼େ ଯାଇଥିଲୁ? ନା ଆସିଥିଲି ଟିକେ କାମ ଥିଲା। ପିଜୁଳି କୋଉଠୁ ଆଣିଲା? ନା ବଗିଚାରୁ। ବଗିଚା ତୋର? ନା ନା। ବଗିଚା ମାଲିକ ଜାଣିଛି? ନା ନାଇଁ। ଆଉ ଖାଇଲୁ କ'ଣ? ଚଣ୍ଡାଳ। ବଗିଚା ମାଲିକ ଧଇଲା, ପିଠିକି ପିଠିକି କୁଟିଲା। ଆଉ ସମାଜର ନୀତି ଦେଖନ୍ତୁ, ପେଟ ଖାଇଲା ପିଜୁଳି, ମାଡ଼ ଖାଉଛି ପିଠି।
ଆଜ୍ଞା ହଁ ପିଠି
ଜଣେ ଖାଇବ ଆଉ ତ ଜଣେ ମାଡ଼ ଖାଇବ।
ହଁ ଆଜ୍ଞା
ଆଉ ପଇସା ଖାଇବ କିଏ? ସେ ବାଜା ବଜେଇଲା ବାଲା, କିନ୍ତୁ ମାଡ଼ ତ ଖାଇବ ମୃଦଙ୍ଗ।
ଆଜ୍ଞା ମୃଦଙ୍ଗ
ରାଜୁଆ 19 ଟଙ୍କା ନାଖେ ବୋହି ନବ, କିନ୍ତୁ ମୃଦଙ୍ଗ ମାଡ଼ ଖାଇ ଖାଇ ମରୁଛି।
ହଁ କରୁଛି ଆଉ ହଁ ହଁ ପିଠି ଆଜ୍ଞା
ଏ ଜଗତର ନୀତି। ଆଉ ପିଜୁଳି ଖାଇଲା ପେଟ, ମାଡ଼ ଖାଇଲା ପିଠି। ପିଠି ସିନା ମାଡ଼ ଖାଇଲା, ପାଣି କ'ଣ ପିଠିରୁ ବହିବ? ପାଣି ବହିଲା କୋଉଠୁ? ଆଖିରୁ।
ଆଖିରୁ ଆଖିରୁ ହଁ ଆଜ୍ଞା କାହିଁକି?
ମାଡ଼ ଖାଇଲା ପିଠି, ପାଣି ବହୁଛି ଆଖିରୁ। ତାହେଲେ ଆଖି କାନ୍ଦିଲା କାହିଁକି? ନା ମୂଳ ପରା ଏଇ ଦେଖିଲା, ଗୋଡ଼ ହାତ ପେଟ ପାଟି ସମସ୍ତଙ୍କୁ ସାଙ୍ଗ କରିଥିଲା।
ସେଇରେ ହଁ ସାଙ୍ଗ କଲା
ଆଠୁ ପାଣି ବୋହିବନି ଆଉ କାଠୁ ବୋହିବ?
ସେଇ ତ ଦେଖିଦେଲା ଆଉ।
ଦେଖି ଚାହିଁ ବାବୁ ସଂସାର,
ସଂସାର ଚଳ, ଦେଖି ଚାହିଁ ବାବୁ ସଂସାର ଚଳ, କରମ ସେମିତି ଫଳ।
ଆଉ ଯେମିତି କର୍ମ ସେମିତି। ତେଣୁ ଯେମିତି ଯିଏ କର୍ମ କରିବ ସେମିତି ସେ ଫଳ ପାଇବ। ଆଉ ତୁ ତ ଦେଖିଥିଲୁ ପାଣି କାଠୁ ବୋହିବ। ତେଣୁ କାହିଁକି ଏ କଥା କହୁଛି ନା, ରାମାୟଣର ପକ୍ଷୀ ମହାଭାରତର ମଣିଷ, ଏ ଦି ଜଣଙ୍କୁ ସିନା ଦେଖିଲେ, ଯୋଡ଼ିଏ ଦ, ଯୋଡ଼ିଏ ବ, ଯୋଡ଼ିଏ ସ, ଯୋଡ଼ିଏ ଭାଇ, ଯୋଡ଼ିଏ ଦିଅର, ଯୋଡ଼ିଏ ଏ ତ ପରସେବକ, ପକ୍ଷୀ ଜଣେ ମଣିଷ।
ଆଜ୍ଞା ଆଜ୍ଞା ହଁ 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 ଆଜ୍ଞା ହଁ ଆଜ୍ଞା ଆଜ୍ଞା ହଁ ଆଜ୍ଞା
ଆଉ ଦେଖିବା ଯୋଡ଼ିଏ ମା ଦେଖିଲେ, ରାମାୟଣର ଗୋଟିଏ ମା, ମହାଭାରତରେ ଗୋଟିଏ ମା।
ଆଜ୍ଞା ହଁ ଆଜ୍ଞା
ଆଉ ଯୋଡ଼ିଏ ଦୂତ ଆମେ ଦେଖିବା, ରାମାୟଣର ଦୂତ ହନୁମାନ ଯାଇଥିଲା ସୀତା ଠାବ କରିବାକୁ, ଲାଞ୍ଜରେ ନିଆଁ ଲାଗିଲା, ଲଙ୍କା ପୋଡ଼ିଲା।
ହନୁମାନ ହନୁମାନ ଆଜ୍ଞା ହଁ ଆଜ୍ଞା
ହନୁମାନ ଯଦି ଅପମାନ ପାଇନଥାନ୍ତେ ସୁବର୍ଣ୍ଣ ଲଙ୍କା ଧ୍ୱଂସ ହେଇନଥାନ୍ତା।
ଆଜ୍ଞା ଠିକ ତ ଆଜ୍ଞା ହଁ
ଦୂତ ଅପମାନ ପାଇଲା, ଲଙ୍କା ଜଳିଲା। ମହାଭାରତର ଶାନ୍ତି ଦୂତ ଶ୍ରୀକୃଷ୍ଣ, ଆର୍ଯ୍ୟାବର୍ତ୍ତ ପବିତ୍ର ମହାଭାରତ ଭୂମିର ବରେଣ୍ୟ ପ୍ରତିଭା, ସେଦିନ ଦୂତ ଭାର ନେଇ ଯାଉଛନ୍ତି।
ଆଜ୍ଞା ବେଶ ହଁ ହଁ
କହିଲେ 13 ବରଷ ପରେ ଫେରିଲେ ବନୁ,
ଫେରିଲେ ବନୁ ଭଲା ଫେରିଲେ ବନୁ,
ଆଉ ରାଜ୍ୟ ପାଇବା କଥା ଭୁଲିଲେ ମନୁ।
ଭୁଲିଲେ ବନୁ।
13 ବର୍ଷ ବନବାସରୁ ଫେରିଲେ, 12 ବର୍ଷ ବନବାସ, ବର୍ଷଟି ଅଜ୍ଞାତ ବନବାସ।
ଆଜ୍ଞା ହଁ ଆଜ୍ଞା
ଜୀବନରେ ଏତେ ଦୁଃଖ ପାଇ ମଧ୍ୟ କହିଲେ ରାଜ୍ୟ କ'ଣ ହବ, ମୋ ଭାଇଠୁ ପଡ଼ା ପାଞ୍ଚଟି ମାଗି ଆଣନ୍ତୁ, ଆମେ ବଞ୍ଚିବୁ।
ହଁ
ଭଗବାନ କୃଷ୍ଣ ଯେତେବେଳେ ଦୂତ ଭାର ନେଇ ଯାଉଛନ୍ତି, ଏ ପାଖରେ ଦ୍ରୌପଦୀ ହାତ ଯୋଡ଼ିଲେଣି, ହେ ବାସୁଦେବ, ହେ କେଶବ, ମୁଁ ଯୋଉ ପଣ କରିଛି ଦୁଃସା ଛାତି ରକ୍ତରେ ବେଣୀ ବାନ୍ଧିବି, ଆପଣ ଯଦି ସମାଧାନ କରିଦେବେ, ସନ୍ଧି କରିଦେବେ, ତାହେଲେ କ'ଣ ବେଣୀ ସାରା ଜୀବନ ମୁକୁଳିତ ରହିବ?
ପ୍ରଭୁ ହଁ ହଁ ହେ ପ୍ରଭୁ
ଆପଣ ଯାଆନ୍ତୁନି। ଏ ପାଖରେ ମନା କଲା ବେଳେ ଭଗବାନ କୃଷ୍ଣ ଚାହିଁଦେଲେ ବଡ଼ ଭାଇକି।
ହଁ
ଧର୍ମରାଜ ଯୁଧିଷ୍ଠିର କହିଲେ ନାରୀ ଜନ୍ମ ପାଇଛି, ତାର ଧର୍ମ ଧର୍ମ କ'ଣ, ଭାତୃତ୍ୱ ମମତା ସିଏ ବୁଝିବନି, ଆପଣ ଯାଆନ୍ତୁ।
କଣ ସେ ଜାଣେ ନାଇଁ, ଯାଆନ୍ତୁ
ଇଏ ସିନା କହିଲେ ଯାଆନ୍ତୁ, ଆଉ ପାଦେ ଗୋଡ଼ ବଢ଼େଇଲା ବେଳେ ଭୀମ କଇଁ କଇଁ ହେଇ କାନ୍ଦୁଛନ୍ତି, ହେ ପ୍ରଭୁ ଆପଣ ଯାଆନ୍ତୁନି, ମୁଁ ଯୋଉ ପଣ କରିଛି ମଥନାମି କୌରବ ଶତଂ ସମରେନ କୋପାତ ଦୁଶାସନସ୍ୟ ରୁଧିର ନ ପିଇବା ମିଉରସ୍ଥମ। ଚମ୍ପୁ ଭାରତ କବି ହେଲେ ଅନନ୍ତ ଭଟ୍ଟ।
ଆଜ୍ଞା
ଭୀମ କହୁଛି ମୁଁ ଯୋଉ ସଭାରେ ପଣ କରିଛି ମୋ କୃଷ୍ଣାର ବେଣୀ ବାନ୍ଧିବି ଦୁଃସା ଛାତି ରକ୍ତରେ, ପ୍ରଭୁ ଆପଣ ସନ୍ଧି କରିଦେବେ, ମୁଁ କ'ଣ ପାଇବି? ଧର୍ମରାଜଙ୍କୁ ଚାହିଁଲେ ଭଗବାନ ବାସୁଦେବ, କହିଲେ ଭାଇ କରିବି କ'ଣ? ନା ହୁଣ୍ଡା ଭୀମ ପିଲାଳିଆମି ଯାଇନି ତାର, ତାଠୁ ଆପଣ କ'ଣ ପାଇବେ, ଯାଆନ୍ତୁ।
ଆପଣ ଯାଆନ୍ତୁ
ଏ ପାଖରେ ଭଗବାନ କୃଷ୍ଣ ତ ଯାଜ୍ଞସେନୀଙ୍କ କଥା ମାନିଲେନି ନା ଶକୁନି କଥା ମାନିଲେନି। ଆଉ ଆଗକୁ ପାଦ ବଢ଼େଇ ଗଲା ବେଳେ ହସ୍ତିନା ସିଂହଦ୍ୱାର ନିକଟରେ ପହଞ୍ଚିଛନ୍ତି।
ଆଜ୍ଞା
ସିଂହାସନ ପାଖରେ ବସିଛି ଶକୁନି, ହାତ ଯୋଡ଼ିଦେଲା, କହିଲା ହେ ବାସୁଦେବ, ହେ କେଶବ, ମୋ ଆଖି ଆଗରେ 99 ଭାଇ ମଲେ, ମୋ ଆଖି ଆଗରେ ମୋ ବାପା ମରିଛି, ମୁଁ ପଥର ଘର ଭିତରେ ମୋ ବାପା ପାଦ ଛୁଇଁ ନିୟମ କରିଛି, ମୋ ଆଖି ଆଗରେ ମୋ ବଂଶ ଯେମିତି ଧ୍ୱଂସ ହେଲା, ଏ ଦୁର୍ଯ୍ୟୋଧନ ଆଖି ଆଗରେ ତା ଭାଇମାନଙ୍କୁ ମାରିଦେବି, ତା ବଂଶ ଧ୍ୱଂସ କରିଦେବି।
ବାସ୍ ବେଶ ହଁ
ଆପଣ ଆସିଲେଣି, କଥା ଯଦି ସମାଧାନ କରିଦେବେ ତାହେଲେ ମୋ ପଣ ପୂରଣ କରିବି କେମିତି?
ହେ ପ୍ରଭୁ ଆପଣ ଫେରନ୍ତୁ ଫେରନ୍ତୁ।
ପ୍ରଭୁ ଆପଣ ଯାଆନ୍ତୁ, ଯାଆନ୍ତୁ ବୋଲି ଯେତେବେଳେ କହିଛନ୍ତି, ଭଗବାନ କୃଷ୍ଣ କହିଲେ ଯୋଉଠି ପ୍ରିୟ ସଖୀ ଦ୍ରୌପଦୀ, ବଡ଼ ଭାଇ ବୃକୋଦର, ତାଙ୍କ କଥା ମାନିନି, ଏଯାଏଁ ଆସିଛି, ଆଉ ତୋ କଥା କେମିତି ମାନିବି?
ହୁଁ ହଁ ତା କଥା ମାନି ହଁ ହଁ ହଁ
ଶକୁନି ବିଚାର କଲା, ଇଏ ଟିକେ ତୋଷାମଦି ଠାକୁର ତ, ଆକୁ ଯିଏ ଟିକେ ଦେଲା ନେଲା ଇଏ ଭଲ ପାଏ।
ହଁ ହଁ ଆଉ ହଁ
କାହିଁକି ଠାକୁର ଆଜ୍ଞା ବିୟର ବାର, ଗଉଡ଼ ନୁହଁ।
କଣ ବିୟର ବାର ଗୋଡ଼
ଗଉଡ଼ ଦେଖୁନାହାନ୍ତି ଦୁଆର ଦୁଆର କ୍ଷୀର ବିକିବ, ମାସ ଶେଷରେ ପଇସା ନବ, 900 ଟଙ୍କା ହଉଥିବ ତା କ୍ଷୀର ପଇସା, ଆପଣ ଯଦି 700 ଦେବେ ସେ କହିବ ମା କି ବାବୁ ଆଉ 200 ଟଙ୍କା ଆର ମାସରେ ଦେବେ ନା?
ହଁ ଆଜ୍ଞା ହଁ ହଁ ହଁ
ନାଇଁ ରେ ପୁଅ, କି କ୍ଷୀର ଦେଲୁ ଯେ 8 ଦିନ କାଳ ସର ପଇଲାନି, 200 ଟଙ୍କା କାଟିଦେଲି।
ଆଉ କଣ ପାଣି ଆଜ୍ଞା ହଁ ହଁ
ଆପଣ ତ କ୍ଷୀର ପିଇ ଦେଇଛନ୍ତି, ସେ କ'ଣ କେନ ଦେଖେଇବ, କହିବ ବାନ୍ତି କର, ଆଉ ସିଏ ଆଉ କ'ଣଟେ କରିବ?
କୋଉଠୁ ଆଣିବ କିରେ ସିଏ? ହଁ
ତେଣୁ 800 ଦିଅନ୍ତୁ, 700 ଦିଅନ୍ତୁ, 600 ଦେଲେ ବି ନବ, ଆଉ ଉପାୟ ନାହିଁ।
ନେବେ ହଁ ଆଜ୍ଞା ହଁ
କିନ୍ତୁ ବିୟର ବାହାରକୁ ଯିବେ, ଏପଟ ସେପଟ ଚାହିଁବେ, ଗ୍ରିଲ ଭିତରେ ଆଗେ ମୁଠା ଟିକେ ପୁରେଇଲେ ସେ ପେପର ବୁଡ଼େଇବ, ନ ଗଣିଲା ପର୍ଯ୍ୟନ୍ତ ଜମା ଦବନି, ଆଗେ ନବ ପଛେ ଦବ।
ଠିକରେ ପୁଅ। ହୁଁ ବୁଢ଼ୀ ହବନି। ହଁ
ଆଚ୍ଛା କୋଉଦିନ ତମେ ମଦ ଦୋକାନୀକି ପଚାରିଲଣି ତୋର ପାଣିଆ ମଦ ଟିକେ ବାଗ ନିଶା ହେଲାନି?
କାହିଁ କିଏ କହିବ?
ଆଗ ତ ପଇସା ଦେଇଛ, କାହାକୁ କହିବ?
ହଁ
ପାଣିଆ ହଉ କି ଭଲ ହଉ ପିଇଦବ।
ହଁ
ସେମିତି ଟଙ୍କା 100ଟି ଇଜି କରିଦେଲେ ମୋବାଇଲରେ, ପାଲାବାଲା ଆମେ ପାଲା ଗାଇଲୁ, 4 ଦିନ ପାଲା ଗାଇବୁ, ଗଲା ଦିନ ଯଦି କହିବ ଆଜ୍ଞା ବିଦାୟ କରିଦିଅନ୍ତୁ, ଆପଣ 7000 ତୁଟି ଥିଲେ 5000 ଦେବେ।
ଆଜ୍ଞା ହଁ ହଁ
କହିବେ ଆଜ୍ଞା କ'ଣ ନା ବର୍ଷାରେ ତ କେହି ଆସିଲେନି, କଲେକ୍ସନ ଭଲ ହେଲାନି, ଆଉ ନିଅନ୍ତୁ।
ହଁ
ଆମେ କ'ଣ କହିବୁ, ଯୋଉ ଗୀତ ଆମର ଶୁଣିଛ ଦେଇଦିଅ, ଆମେ ତ ବୋଲି ଦେଇଥବୁ, ଆଉ କୋଉ ବୋପାକୁ କହିବୁ?
ଏହା କେମିତି ଆଣି ହବ? ହଁ
5000 କେତେ ଦେଲା, 3000 ଦେଲେ କେତେ, ଧରିଲୁ କାନମୁଣ୍ଡା ସାଉଁଳି ଗଲୁ।
ହଁ ହଁ
କିନ୍ତୁ ମେଲୋଡ଼ି କରିବାକୁ ଯିଏ ଆସିବେ 80,000 ଟଙ୍କାରୁ ଆଗେ ଆଡ଼ଭାନ୍ସ ନେବେ 40, ବାକି ପେଣ୍ଡାଲକୁ ଉଠିବା ପୂର୍ବରୁ ନେବେ 40, ନ ନେଲେ ମଞ୍ଚକୁ ଉଠିବେନି।
ଆଜ୍ଞା ଠିକ ହୁଁ ଆଜ୍ଞା।
ତମ ସାଙ୍ଗରେ ତାଙ୍କର ସରିଲେ କାମ କିଛି ନାହିଁ, ପ୍ରୋଗ୍ରାମ ସରିଲା, କାରରେ ବସିଲେ, ହୋଟେଲରେ ଖାଇଦେଇ ବାଟରେ ଚାଲିଲେ।
ନାଇଁ। ହଁ। ହଁ। ଆଜ୍ଞା।
ତାଙ୍କର ନହେଲେ ମଧ୍ୟ ତମେ ତାଙ୍କୁ କ'ଣ ଭିଡ଼ିକି ଧରିବ, କହ ଆମ ପଇସା ଫେରା?
ନେଇ ଦେଇଯାଇଛି ନା କଣ?
ତେଣୁ ଆମେ ତେଣୁ ସେଦିନ କହିଲେ ଠାକୁର ଗଉଡ଼ ନୁହଁ, ଆଗେ କ୍ଷୀର ଦେଇ ପଇସା ନେଲା ବାଲା ସିଏ ନୁହଁ, ଆଗେ ନବ ପଛରେ ସିଏ ଦବ।
ହଁ। ହଁ। ନାଇଁ। ହଁ। ନାଇଁ। ହଁ।
ସେ ଆଗେ କାହାକୁ ଦେଇଛି?
ନା।
ଯଦୁମଣି ଧରା ପକେଇଲେ ନା, ଆଉ ଠାକୁରଙ୍କୁ ଧରା ପକେଇଲା ବାଲା କେହି ନାହିଁ।
ସେଇ କବି ତ ଆଉ।
କହିଲେ ଗୁଡ଼େ ଚାଲାକି ଦେଖା ନା, ତୁ ଆଗେ ନଉ ପରେ ଦଉ, ତୁ ଆଗେ କାହାକୁ ଦେଇଛି କହୁନୁ?
ହଁ। ହଁ।
ଦେଇଛୁ ରାଗ ପଞ୍ଚମ ବରାଡ଼ି।
ଆଜ୍ଞା।
ଗୋଟାଏ ପଦ ପ୍ରାଚୀନ ସଭ୍ୟତା ସାହିତ୍ୟକୁ ମନେ ପକେଇ ଦଉଛି ଖାଲି। ଆପଣମାନେ ଏଗୁଡ଼ା ଜାଣିଛନ୍ତି, ଶୁଣିଛନ୍ତି, ଆମେ ଖାଲି ମନେ ପକେଇ ଦଉଛୁ।
ହଁ।
ପର ଭୋଜି ଆମେ ବଫେଇ ବାଣ୍ଟିବାକୁ ଯାଇଛୁ, ଆଜ୍ଞା ଆଉ 2 ପିସ୍ ଦେବି, ସତେ ବୋପାହାର ମାଉଁସ ଆଉ କିରେ ତା ମାଉଁସ ଆଉ 2 ପିସ୍ କ'ଣ ଦେବି?
ହଁ। ହଁ। ବାଟିବାକୁ ଯାଇଛୁ। ହଁ। ହଁ।
ସେମିତି ତମରି ଧନ ତମକୁ ଦେଇ ମଝିରେ ଟଙ୍କା ନେଇ ସ୍ୱେଚ୍ଛାସେବକ ବୋଲାଇ।
ହଁ। ହଁ। ବୋଲାଇ ଆଉ। ହଁ।
ଆଉ କ'ଣ ଗୀତ ଆମ ଘରେ ଲେଖିଥିଲୁ ନା କ'ଣ?
ହଁ।
ପର ଗୀତ ଆମେ ଗାଉଛୁ, ତମ ପଇସା କେଡ଼େ ସୁନ୍ଦର ଖାଇଲୁ, ପୁଣି 2 ପଇସା ନେଲୁ।
ହଁ। ଆଜ୍ଞା। ହଁ। ହଁ।
ଆମେ କମ ଜନ୍ତୁ ନୁହଁ, ଆମେ ଗୋବର ଯୋଉଠି ପଡ଼ିବୁ ଆଉ ପୁଳେ ବାଲିକି ମାଟି ତା ଦେହରେ ନେଇକି ଯିବୁ।
ଆଉ ହଁ। ହଁ। ଖାଲି ଗୋବର ଆସିବ।
ଖାଲି ଗୋବର ଆପଣ ମାଟିରୁ ତୋଳି ପାରିବେ?
ନାଇଁ।
ଗୋବର ନେଲା ବେଳେ ଆଉ ମେଞ୍ଚେ ମାଟି ଲାଗି ଯାଇଥିବ।
ହଁ, ଲାଗିବ।
କହିଲେ ଅଜଶିଳା ଭୋଜ
ଗଜ।
ଏ ଜୀବନ ହରଣେ ଅର୍ପଣ କଲ କୃପଣ ନହି।
ହଁ।
ଅତୀତ ଇତିହାସ ପ୍ରାଚୀନତା ହଜି ଯାଉଛି।
ଆଜ୍ଞା।
ଆଜି କନା ପଡ଼ିଛି, କର୍ପୂର ନାହାନ୍ତି, ନାହାନ୍ତି ଭଞ୍ଜ, ନାହାନ୍ତି ଯଦୁମଣି, ନାହାନ୍ତି ରାଧାନାଥ, ବାଣୀ ବରପୁତ୍ର ଗଣ।
ଆଜ୍ଞା। ହଁ। ବେଶ। ହଁ। ଆଜ୍ଞା।
ଓଡ଼ିଶା ମାଟିର, ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ପରମ୍ପରାର ଯୋଉ ଦିଗ୍ଦନ୍ତୀ ମହାପୁରୁଷ ମାନେ ଦିବଙ୍ଗତ ହେଇଗଲେ ମଧ୍ୟ ଆଜିର ଗରିବ ପାଲାବାଲା ଯାହା ନାଁ ଧରି ବଞ୍ଚିଛୁ ଆମେ, ସେଇ ମହାନ ମାଟି, ସେଇ ମହତ ବ୍ୟକ୍ତିତ୍ୱ ସେମାନେ ନାହାନ୍ତି ସିନା, କେଡ଼େ ସୁନ୍ଦର କଥା ଲେଖି ଦେଇଛନ୍ତି କଣ ଦେଖୁନାହାନ୍ତି?
ହଁ। ବେଶ। ହଁ। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ।
ବୋଲେ ଗଭୀର ଜଳେ
କୁମ୍ଭୀର,
ଗଜ
ଗଭୀର ଜଳେ କୁମ୍ଭୀର, ଗଳ ଗହଳେ କୁମ୍ଭୀର।
ଏ ଜୀବ ରକ୍ଷା, ଜୀବ ରକ୍ଷା, ଜୀବ ରକ୍ଷା କଲ କକ୍ଷା ବହି ହେ ହେ ନୀଳା ଚଳ ହେ ହେ ନୀଳା ଚଳ ହେ ହେ ନୀଳା ଚଳ କଳା କର
ପ୍ରଭୁ। ହଉ ହଉ। ଚଳ କଳା କର ସତ କି ହେ ମିଛ।
ନେଲ ଯାହା ଦେଲ
ଦେଲ ତାହା ତାକୁ କି ପାଇ କହା।
ଏଥକୁ ପ୍ରଭୁ ଦାତା ପଣେ ଦାତା ପଣେ ଦାତା ପଣେ ପତାକା ବାନ୍ଧିଛ ହେ ହେ ନୀଳା ଚଳ ହେ ହେ ନୀଳା ଚଳ ହେ ହେ ନୀଳା ଚଳ
ହଉ ହଉ। ପ୍ରଭୁ। ଚଳ ଚଳ ହେ ନୀଳା ଚଳ କଳା କର ସତ।
ହେ ନୀଳାଚଳ କଳାକର ସତ କି ମିଛ କହୁନ?
ପ୍ରଭୁ। ହେ ପ୍ରଭୁ।
ଗଜ କୁମ୍ଭୀର ବିବାଦ ଆଗେ ନେଇଛୁ ପରେ ଦେଇଛୁ, ଆଗେ ଦେଇନୁ।
ଦେଇଛୁ ନା ନାଇଁ।
କୁମ୍ଭୀର ପ୍ରାଣ ନେଲୁ, ଗଜକୁ ରଖିଲୁ।
ଆଜ୍ଞା।
ଆଉ କଣ ଆଗେ ତୁ ଦେଲା ବାଲା?
ରଖିଲୁ। ନାଇଁ।
ତୁ ଆଗେ କାହାକୁ ଦେଇନୁ।
ଦେଇନୁ।
ଶକୁନି ହାତ ଯୋଡ଼ିଦେଲା, କହିଲା ଇଏ ତ ସେଇ ଗାଲୁଆ, ଯଦି ଆକୁ କଅଁଳିଆ କଥା ଦିପଦ କହିବି, ତୋଷାମତି କରିବି, କାଳେ ଇଏ ଫେରି ପଳେଇବ।
ହଁ। ହଁ। ଆଜ୍ଞା। ହଁ ହଁ।
ସେଇଠୁ ଶକୁନି ହାତ ଯୋଡ଼ିଲା, ଆପତ୍ତି କଲା, ଅନୁନୟ ବିନୟ ହେଲା।
ହଁ। ଆଜ୍ଞା। ହଁ।
ଶେଷରେ କହିଲା ନାଇଁ, ଆକୁ ପଦେ ଜଣେଇବା, ଜଣେଇଲେ କେଜାଣି ଇଏ ପଳେଇବ।
ହଁ। ହଁ। ହଁ, ଜଣେଇଦବା।
ଡାକିଲା, କହିଲା ପ୍ରଭୁ ତୁ ତ ସବୁ କାରଣ କାରଣ କର୍ତ୍ତା, ତୁ ମୋ ଡାକ ଶୁଣେ, ଆଉ ଶୁଣିଲା ବାଲା ଜଗତରେ କିଏ ଅଛି?
ପ୍ରଭୁ। ହଁ। କିଏ ଶୁଣିବ ଆଉ ତୁମ ପ୍ରଭୁ।
ସବୁ କାରଣ ତୁ ଫେରିଯା, ନହେଲେ ମୋ କଥା ଅଧାରେ ରହିଯିବ।
ହଁ।
ଆଉ ସେଇ ଯଦୁମଣି ସାହିତ୍ୟ ଆଉ ଗୋଟାଏ ପଦ ଛାନ୍ଦ ଆପଣମାନଙ୍କୁ ଶୁଣାଉଛି।
ହଁ, ରହିବ। ଆଜ୍ଞା।
ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର,
ଆଜ୍ଞା।
କବି ଯଦୁମଣିଙ୍କର ଗୋଟାଏ ପଦ ଗୀତ।
ଆଜ୍ଞା।
କହିଲେ ବ୍ୟାଜ ନୁହେଁ ଗିର କରି ନ ପାର। ପୟର ପୁରାଣରେ ସ୍ୱଚ୍ଛ ହେ
ପୟର ପୁରା ନରେ
ହେ
ପୟର ପୁରା
ଆଜି ମଥା ପତି
ତିଲା ବ୍ୟଥା
ଆହା ଲଭିବ
ସର୍ବଥା
ସର୍ବଥା ମଥା
ଲାଭିବ ସର୍ବଥା
ମିଛାଏ ନୁହଁ
ଶ୍ରୀନାଥ।
ହେ କେ କି ପୁଛ ହେ କେ କି ପୁଛ ହେ କେ କି ପ୍ରଭୁ ମୁକୁଟ ନ
କେ କି ପୁଛା କେ ପୁଛା କେ ପୁଛା ରିବ ମିଠା
ହେ
ମୁକୁଟ
ପ୍ରଭୁ ସଙ୍କଟକୁ ମୋ ନାହିଁ
କଥା ହେ।
ଏଠି ତୁମକୁ ଦେଲି
କୁଦଲି ବହିବ
ପାଇଁ
ତୁମ୍ଭକୁ
ଏ ବହିବା
ସ୍ନେହ
ବହିବା ହୋଇ
ତିଲକ
ହେ କେ କି ପୁଛ ହେ କେ କି ପୁଛ ହେ କି ସର୍ବ କାରଣ କାରଣ କର୍ତ୍ତା ତୁ ଯଦି ଆଗକୁ ଆସିବୁ ତାହେଲେ ସର୍ବନାଶ ହେଇଯିବ।
ପ୍ରଭୁ ହେଇଯିବ ପ୍ରଭୁ।
ହେ ବ୍ରହ୍ମାଣ୍ଡନାଥ, ଟିକେ ରଖନ୍ତୁ।
ପ୍ରଭୁ
ଆପଣ ନ ରଖିଲେ ରଖିଲା ବାଲା କେହି ନାହିଁ।
ନାଇଁ ନାଇଁ।
ଯେତେ ଡାକିଲା ଶକୁନି, ପ୍ରଭୁ ଆଗକୁ ଆଗକୁ ପାଦ ବଢେଇଲେ।
ଆଜ୍ଞା।
ଆଉ ଶକୁନି କହିଲା, ଇଡ଼େ ଗାଲୁଆ ଇଏ, ଇଏ ଯେତେ କହିଲେ ମଧ୍ୟ ଆଗକୁ ଆସୁଛି।
ଚାଲିଲେ ତ ଆଉ। ହଁ। ହଁ, ଶୁଣୁନାହିଁ।
ପ୍ରଭୁ ହସିଲେ, କହିଲେ, ଶକୁନି, ବଡ଼ ଭାଇ ବୃକୋଦର କହିଛନ୍ତି, ମୁଁ ଶୁଣିନି।
ହଁ। ନାଇଁ।
ପ୍ରିୟ ସଖୀ ଦ୍ରୌପଦୀ ମନା କରିଛନ୍ତି, ମୁଁ ଶୁଣିନି।
ତା କଥା ଶୁଣିଲି ନାଇଁ।
ଆଉ ତୋ କଥା ଶୁଣିବି କେମିତି? କହିଲେ, ପ୍ରଭୁ ଦୋଷ କ୍ଷମା କରିବ, କାହାରି କଥା ନ ଶୁଣେ, ମୁଁ ତ ପାଦରେ ବେଡ଼ି ଲଗେଇଦେବି, ମତେ ଆଉ ଭୁଲ ବୁଝିବୁନି।
ପ୍ରଭୁ। ହେ ପ୍ରଭୁ, ବୁଝିବନି ପ୍ରଭୁ।
ପ୍ରଭୁ ସେଦିନ ଆଗକୁ ହସି ହସି ରଙ୍ଗାଧର ପାଦ ବଢେଇଲା ବେଳେ ଶକୁନି କହିଲା, ଇଏ ଗାଲିଆ ଠାକୁରକୁ ଯେତିକି ସମୟ କହିଲିଣି, ଯଦି ମୋ ଭଣଜାକୁ କହିଥାନ୍ତି କାମ ବଢି ଯାଆନ୍ତାଣି।
ଆଜ୍ଞା। ହଁ।
ହାତ ଟିକେ ମାରିଦେଲା। ଆଉ ଭଣଜା, କପଟି କୃଷ୍ଣ ଆସିଛି, ତାକୁ ପଚାରେ ବନ୍ଧୁ ଭାବରେ ଆସିଛି ନା ଦୂତ ଭାବରେ।
ହଁ, ମାରିଲା। ଏ ହଁ।
ଯଦି ଦୂତ ଭାବରେ ଆସିଛି ତିନି ପାହାଚ ତଳେ ଛିଡ଼ା ହବ, ଯଦି ବନ୍ଧୁ ଭାବରେ ଆସିଛି ଆସନ ପାଖରେ ଆସନ ପଡ଼ିଛି ବସିବ।
ଆଜ୍ଞା। ବାସ୍।
ପରବୁଦ୍ଧିଆ ମୀନ ରାଶିଆ ଦୁର୍ଯ୍ୟୋଧନ, ମାଛ କାହାର ଖାଇନି, ଗାଁ ଯାକର ବୈରୀ।
ଆଜ୍ଞା। ନାଇଁ। ବହିରି ସେ।
ପୋଖରୀରେ ଜାଲ ପଡୁଥବ, ଆପଣ ବ୍ରଶ କରୁଥିବେ, ମାଛ ଯଦି ଘାଇରୁ ଖସିଗଲା, ଇଏ ବ୍ରଶ ପକେଇ ଦେଇ କହ ହେଇଠି ହେଇଠି ପଳେଇଲା, ସତେ ଆ ବିଲବାଡ଼ି ଛଡ଼େଇ ନେଇଥିଲା।
ଆଜ୍ଞା। କଣ ଦରକାର ତୋର?
କିରେ ତାର ସିଏ ଗଲା, ତୋର କଣ ଗଲା? ମାଛ କାହାର ଖାଇନି, କିନ୍ତୁ ଗାଁ ଯାକର ଶତ୍ରୁ।
ଆଜ୍ଞା।
ସେଦିନ ଦୁର୍ଯ୍ୟୋଧନ ଜାଣିପାରିଲାନି, ଡାକିଦେଲା, ହେ କେଶବ, ତମେ ଦୂତ ନା ବନ୍ଧୁ?
ହଁ, କହ।
ଯଦି ବନ୍ଧୁ ଆସନ ପାଖରେ ଆସନ ପଡ଼ିଛି ବସ, ଯଦି ଦୂତ ତିନି ପାହାଚ ତଳେ ଛିଡ଼ା ହୁଅ।
ବେଶ। ଛିଡ଼ା ହୁଅ।
ବାସୁଦେବ ଆଗକୁ ପାଦ ବଢଉଥିଲେ, ଛିଡ଼ା ହେଲେ। ଆଉ କହିଲେ, ଶକୁନି, ଏ ଦୁର୍ଯ୍ୟୋଧନ, ମୁଁ ବନ୍ଧୁ ନୁହଁ, ମୁଁ ଦୂତ।
ହଁ। ହଁ।
କହିଲେ, ତାହେଲେ ତିନି ପାହାଚ ତଳେ ଛିଡ଼ା ହୁଅନ୍ତୁ।
ଛିଡ଼ା ହୁଅ।
ଆଗକୁ ବଢିବା ପାଦ ପଛକୁ ଫେରିଲା।
ଆଜ୍ଞା।
ହସିଲେ କୃଷ୍ଣ, କହିଲେ, ଶକୁନି, ତତେ ମାନିଲି ନା ତୋ ବୋପା ମାନିବ, ତୁ କଣ ମାନିବୁ?
ହଁ। ମାନିଲି ମାନିଲି। ଏ ବୋପା ବୋପା କଣ କହୁଛୁ?
କହିଲି ତ ଫେରି ଯା, ଶୁଣିଲୁନି, ଆଉ ଏବେ ଆସୁନୁ। ଯାଇପାରିଲେନି, ତିନି ପାହାଚ ତଳେ ଛିଡ଼ା ହେଲେ। ପଚାରୁଛି ସେଦିନ, ହେ କେଶବ ବାସୁଦେବ, ମୁଁ ମାନ ଗୋବିନ୍ଦ ପଚାରୁଛି, ହସ୍ତିନାର ଯୁବରାଜ, ଆସିବାର ଅଭିପ୍ରାୟ ପ୍ରକାଶ କର।
ୟେସ୍।
ବାহ, ବିଶ୍ୱ ବ୍ରହ୍ମାଣ୍ଡନାଥ ତଳେ ଛିଡ଼ା ହେବେ, ପୁଅ ଉପରେ ଛିଡ଼ା ହେଇ କହୁଛି, ଉତ୍ତର ମାଗୁଛି।
କାହିଁକି ଆସିଛ କହ। ତଳେ ଛିଡ଼ା ହେଇ ବ୍ରହ୍ମାଣ୍ଡନାଥ ହାତ ଯୋଡ଼ିଦେଲେ, କହିଲେ ମାନ ଗୋବିନ୍ଦ, ମୁଁ ଆସିଛି, ତମ ଭାଇମାନେ ଦୂତ ଭାର ଦେଇ ପଠେଇଛନ୍ତି, ରାଜ୍ୟ ଦରକାର ନାହିଁ, 5ଟି ପଡ଼ା। ଦୁର୍ଯ୍ୟୋଧନ ହଁ କରିଦେଇଥାନ୍ତା, ଶକୁନି ହାତ ମାରିଦେଲା।
ଅସୁବିଧା କଣ ହେଲା? ଦେଖରେ କେତେ କାଇଦା ତାକୁ।
ପଛରେ ଯିଏ ହାତ ମାରିଲା ଜାଣିବେ ବିପଦ। ଚାଷ ଆପଣ ଖେଳୁଥିବେ, ଦେଖିବେ ଜଣେ ଜଣେ ପଛପଟେ ଛିଡ଼ା ହେଇଥିବେ, ତାପଟେ 11 ରଙ୍ଗଟା ଥବ, ଇଏ ଯଦି 9 ରଙ୍ଗଟା ଭିଡ଼ିବ ପକେଇଦେବାକୁ, ଇଏ ଠିଆ ହେଇଥିବ ଟିପ ଗେଞ୍ଜି ଦବ, ସିଏ ସେଠୁ ଚିପି ଦବ, ଭାବିବ କହିବ ନାଇଁ ନାଇଁ ଏଇଟା ପକେଇବାନି। ମାନେ କେଡ଼େ କାଇଦା ତାକୁ ଦେଖନ୍ତୁ। ସେମିତି ଶକୁନି ପଛପଟେ ଛିଡ଼ା ହେଇଥିଲା, ଟିପ ମାରିଦେଲା। ଆଉ ପଛକୁ ଯେତେବେଳେ ଚାହିଁଦେଲା, ଶକୁନି କହିଲା ଭଣଜା, ଇଏ ଦିନେ 3 ପାଦ ଭୂମି ମାଗିବାକୁ ଯାଇ ବଳିକି ପାତାଳକୁ ଚିପିଦେଲା। 5 ପଡ଼ା ମାଗୁ ମାଗୁ ଯଦି ପଞ୍ଚମହାଭୂତ ଶରୀର ତୋର ନବ, ଆଉ ରାଜା ହବ କିଏ? ଶକୁନି କଥା ଶୁଣି ଦୁର୍ଯ୍ୟୋଧନ କହିଲା ମୋ ମାମୁଁ ଠିକ କହୁଛି। ଆଉ କହିଲା ଶୁଣ ଶୁଣ, ରାଜ୍ୟ ମୁଁ ଦେଇପାରିବିନି ପଡ଼ା, କାରଣ ଇଏ ପାଣ୍ଡବ ମାନେ କ୍ଷତ୍ରିୟ ନା ବ୍ରାହ୍ମଣ? ଯଦି କ୍ଷତ୍ରିୟ ତାହେଲେ ଯୁଦ୍ଧ କରି ନେଇଯାଆନ୍ତୁ, ଯଦି ବ୍ରାହ୍ମଣ ତାହେଲେ ମାଗିଲେ ଦେବି। ଆଗେ ତୁଟି ଯାଉ ସେମାନେ ଜାତିରେ କଣ? କୃଷ୍ଣ କହିଲେ ସେମାନେ ବ୍ରାହ୍ମଣ ନୁହଁ, କ୍ଷତ୍ରିୟ। ନା ଯଦି କ୍ଷତ୍ରିୟ ମାଗୁଛନ୍ତି କଣ? ଯୁଦ୍ଧ କରୁନାହାନ୍ତି? କହିଲେ ଦାତବ୍ୟଂ ରକ୍ଷିତବ୍ୟସ୍ମ ଯୋଦ୍ଧବ୍ୟଂ କ୍ଷତ୍ରିୟ ରୀତି ଗୀତା ପୁରାଣ ମୁନି ଭି ରେ ଧର୍ମ ସନାତନ। ଯୁଦ୍ଧ କରିବା, ରକ୍ଷା କରିବା, ଦାନ ଦବା, ଇଏ ହଉଛି ରାଜକୀୟ ସନାତନ ଧର୍ମର ରୀତି। ମାଗିବା ତ ଲେଖା ହେଇନି, ଇଏ ମାଗୁଛନ୍ତି କଣ? ମାଗିଲେ ମୁଁ ଜମା ଦେବିନି। ସେଦିନ କବି ହେଲେ ଅନନ୍ତ ଭଟ୍ଟ, ବହି ହେଲେ ଆପଣମାନଙ୍କର ଚମ୍ପୁ ମହାଭାରତ। କହିଲେ ସୂଚ୍ୟଗ୍ରେଣ ସୁତୀକ୍ଷ୍ଣ ନଚ ବିଦ୍ୟତେ ମେଦିନୀ ତଦର୍ଥଂ ନୈବ ଦାସ୍ୟାମି ବିନା ଯୁଦ୍ଧେ କେଶ। ହେ ବାସୁଦେବ, ବିନା ଯୁଦ୍ଧରେ ସୂଚ୍ୟଗ୍ର ମଧ୍ୟ ମେଦିନୀ ଦେବି ନାହିଁ, ଆପଣଙ୍କ ଇଚ୍ଛା ଆପଣ ଯାହା କରନ୍ତୁ। ତାହେଲେ ସେଦିନ ଗୋଟାଏ ପାଖରେ ଦୂତ ଲାଞ୍ଜରେ ନିଆଁ ଲାଗିଲା, ଲଙ୍କା ଧ୍ୱଂସ ହେଲା। ଏ ପାଖରେ ଶାନ୍ତି ଦୂତ ଶ୍ରୀକୃଷ୍ଣ ଅପମାନ ପାଇଲେ, 3 ପାଚ ଥିଲା ଛିଡ଼ା ହେଲେ। ଆଉ ଇଏ ମରିବେନି ଆଉ କିଏ ମରିବ? ଯୋଉଠି ମଣିଷ ନିଜର ଅହଙ୍କାରକୁ ବଜାୟ ରଖିବ ସେଠି କେହି ହେଲେ ରଖିପାରିବେନି, ମୃତ୍ୟୁ ଅନିବାର୍ଯ୍ୟ। ଯିଏ ବୋଲେ ବୋଧେ।
ହ୍ୟାଲୋ, ବିଶେଷ ଘୋଷଣା, ଗାୟକ ମହାଶୟଙ୍କ ପାଲା ପରିବେଷଣରେ ଖୁସି ହୋଇ।